ବିକ୍ରମ ବାବୁ ମୋ ପାଖରେ ଆସିଥିଲେ ଇଲେକ୍ସନ ଡିକ୍ଲେୟାର 10 ଦିନ ଆଗରୁ, 15 ଦିନ ଆଗରୁ। ଭଞ୍ଜନଗର ଏନ୍ଏସିଟାକୁ ଟିକେ ମ୍ୟୁନିସିପାଲିଟି କରିବାକୁ ପଡ଼ିବ, କଲେ ଆମ ଲୋକ ଖୁସି ହେବେ। ମୁଁ କହିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଆପଣଙ୍କୁ ଭଲ ପାଆନ୍ତି, ଭଞ୍ଜନଗରକୁ ଭଲ ପାଆନ୍ତି, ତାଙ୍କର ମାଟି ଭଞ୍ଜନଗର ମାଟି। ଦୁଇ ଜଣ ମୁଖ୍ୟମନ୍ତ୍ରୀ ଆସିଛନ୍ତି ଭଞ୍ଜନଗର ସବ୍ ଡିଭିଜନରୁ, ପ୍ରଭାତ ପୁରୁଷ ବିଜୁ ପଟ୍ଟନାୟକ, ନବୀନ ବାବୁ। ଭଞ୍ଜନଗର ପାଇଁ ଯୋଉ ବି ଦରକାର ସବୁବେଳେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରନ୍ତି। ଆପଣଙ୍କର ମ୍ୟୁନିସିପାଲିଟି କଥା ହଉ, ହସ୍ପିଟାଲକୁ ଆହୁରି ଭଲ କରିବା କଥା ହଉ, ସବୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିବେ। ଭଞ୍ଜନଗରକୁ ବହୁତ ଭଲ ପାଆନ୍ତି। ମୁଁ ଆଜି ଆସୁଛି, ଆପଣମାନଙ୍କ ପାଖରେ ଟିକେ ହିସାବ ରଖିବି। ଗତ ଥର ମୁଁ ବି ଯୋଉ ବି ଆସିଥିଲି, ସେ ମୁଁ ଆସିଥିଲି ଅଗଷ୍ଟ 25-26ରେ ଆସିଥିଲି, ଆପଣମାନଙ୍କ ପାଖରୁ ଦରଖାସ୍ତ ପାଇଥିଲି, କଲେଜ ପଡ଼ିଆରେ ହେଇଥିଲା ମିଟିଂ। ତାପରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଭଞ୍ଜନଗର ମାଟିକି କଣ କଣ ଦେଇଛନ୍ତି ସେଇଟା ମୁଁ କହିବି, ଆପଣମାନଙ୍କ ପାଖରେ ହିସାବଟା ସମର୍ପଣ କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖାପାଖି 60 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏ ଭିତରେ 60 କୋଟି ଭଞ୍ଜନଗର ନିର୍ବାଚନ ମଣ୍ଡଳ ଲାଗି। ଜଗନ୍ନାଥ ମନ୍ଦିର, ମା ବାଗ୍ରଦେବୀ ମନ୍ଦିର ଭଞ୍ଜନଗର ପାଇଁ କୋଟିଏ 80 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କାମ କରୁଛି। ଧବଳେଶ୍ୱର ମନ୍ଦିର, ଗୋଛାବାଡ଼ିରେ ଥିବା ଧବଳେଶ୍ୱର ମନ୍ଦିର ଜଗନ୍ନାଥ ପ୍ରସାଦ ପାଖରେ କୋଟିଏ 10 ଲାକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଏମିତି ଆପଣଙ୍କର ବିଭିନ୍ନ ପ୍ରୋଜେକ୍ଟ, ପାଖାପାଖି 120 ପ୍ରୋଜେକ୍ଟ, ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ଯୋଉ ବି ଆପଣମାନେ ଦରଖାସ୍ତ ଦେଇଥିଲେ, 80 ଭାଗକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି, 5 କୋଟି 50 ଲାକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଏଛଡ଼ା ଜଳସେଚନର ସୁବିଧା ଲାଗି ନୂଆଗାଁ ଡିଷ୍ଟ୍ରିବ୍ୟୁଟରୀ ଋଷିକୁଲିଆ ନଦୀ ସିଷ୍ଟମରେ ସେଇଟାକୁ ଉନ୍ନତିକରଣ ଲାଗି 80 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଦୋଳପିଟା ପାଖରେ ଆଡ଼ିବନ୍ଧ ଲାଗି 30 କୋଟି 60 ଲାକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଆପଣଙ୍କର ବାହୁଆ ରାଇଟ୍ କ୍ୟାନଲର ଆଉ ସଡ଼କର ମାଇନର ସବ୍ ମାଇନରର କଂକ୍ରିଟ ଲାଇନିଂ ଲାଗି 6 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଆରୁପ ବାବୁ ତ କହିଲେ, ସାରା ଓଡ଼ିଶାରେ ସବୁଠୁ ବଡ଼ ପିଇବା ପାଣି ପ୍ରୋଜେକ୍ଟ ଏଠି ଭଞ୍ଜନଗରରେ ହେଉଛି। ପାଖାପାଖି 2000 କୋଟି ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି। ଏଛଡ଼ା ଯଦି ଆପଣଙ୍କର ଲିଷ୍ଟଟା ମୁଁ ପଢ଼ିବି, ବହୁତ ଟାଇମ୍ ଲାଗିଯିବ। ମୁଁ ସେଇଥିପାଇଁ ଏଣ୍ଟାୟାର ଲିଷ୍ଟଟା ପଢ଼ୁନାହିଁ। ଆପଣମାନଙ୍କୁ ଗୋଟେ କଥା କହିବି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ କାମରେ ବିଶ୍ୱାସ କରନ୍ତି ଆଉ କୁହନ୍ତି, ଲୋକମାନଙ୍କ ପାଖରୁ ଯୋଉ ବି ଦରଖାସ୍ତ ପାଇବୁ, ସେ ଦରଖାସ୍ତ ସମ୍ମାନ ସହିତ ସମାଧାନ କରିବାର ଅଛି ଏବଂ ଯାଇକି ଲୋକଙ୍କ ପାଖରେ, ଲୋକ ପ୍ରତିନିଧିଙ୍କ ପାଖରେ ହିସାବ ଦେବାର ଅଛି। ଆପଣମାନେ କୁହନ୍ତୁ, ଆଜିକା ଦିନରେ ଆପଣମାନେ କେବେ ଶୁଣୁଛନ୍ତି କୌଣସି ରାଜ୍ୟ ଦଳ କିମ୍ବା ନ୍ୟାସନାଲ ପାର୍ଟିର କିଏ ବି ନେତା ମନ୍ତ୍ରୀ ଆସିକି ଆପଣଙ୍କୁ ହିସାବ ଦେବା ଶୁଣୁଛନ୍ତି? କିଏ ବି ହିସାବ ଦେବେ ନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ହିସାବ ଦେବେ। ଆମ ସମସ୍ତଙ୍କୁ କହିବେ ଯାଇକି ହିସାବ ଦେବା ପାଇଁ। ପୁଣି ଆପଣମାନଙ୍କ ପାଖରେ ଆସିବି। ଆପଣମାନେ ମାନ୍ୟବର ସାଂସଦ ଅଚ୍ୟୁତ ବାବୁ ଏବଂ ମାନ୍ୟବର ମନ୍ତ୍ରୀ ଆରୁପ ବାବୁକୁ ଜୋରଦାର ଆଶୀର୍ବାଦ କରିବେ, 70,000 ଭୋଟରେ ବିଜୟୀ କରିବେ। ତାପରେ ଏଇଠି ଗୋଟେ ସମାବେଶ ହେବ, ଆପଣଙ୍କୁ ପୁଣି ଥର ମୁଁ ଆସିକି ହିସାବ ଦେବି। ମୁଁ ଆପଣମାନଙ୍କୁ କିଛି ପ୍ରଶ୍ନ ପଚାରିବି, ଦେଖିବା କେତେ ଲୋକ ପ୍ରଶ୍ନକୁ ଉତ୍ତର ଦେବେ। ଆପଣମାନେ ରେଡି? ମା ମାନେ ରେଡି ଅଛନ୍ତି? ମମତା ଯୋଜନା କିଏ କଲେ? ମିଶନ ଶକ୍ତି କିଏ କଲେ? ଲକ୍ଷ୍ମୀ ଯୋଜନା କିଏ କରିଛନ୍ତି? ଚାଉଳ ଯୋଜନା କିଏ କରିଛନ୍ତି? ମଧୁବାବୁ ଭତ୍ତା କିଏ କରିଛନ୍ତି? କାଳିଆ ଯୋଜନା କିଏ କରିଛନ୍ତି? ନବୀନ ବାବୁଙ୍କର ଚିହ୍ନ କୋଉଟା? ଶୁଣାଯାଉନି, ଚିହ୍ନ କୋଉଟା? ଶଙ୍ଖ ଚିହ୍ନରେ ଭୋଟ ଦେବେ? ଦୁଇଥର ଭୋଟ ଦେବେ, ଆଶୀର୍ବାଦ କରିବେ। ଅଚ୍ୟୁତ ବାବୁ ଏବଂ ଆରୁପ ବାବୁ ଦୁଇ ଜଣ ବ୍ୟକ୍ତି ଆପଣମାନଙ୍କର ସୁଖ ଦୁଃଖରେ ସବୁବେଳେ ସାଥୀ ହେଇକି ରହୁଛନ୍ତି। ମୁଁ ତ ଅଚ୍ୟୁତ ବାବୁଙ୍କର କଥା କହିବି, ସେ ତ ଏତେ ବଡ଼ ଏଜୁକେସନ ଇନଷ୍ଟିଟ୍ୟୁସନ କରିଛନ୍ତି, ହସ୍ପିଟାଲ କରିଛନ୍ତି, ସବୁ ଜାଗାରେ ସୁନାମ ଆଣିଛନ୍ତି। ତାଙ୍କୁ ରାଜନୀତି ଦରକାର ନାହିଁ।
ସେବା ପାଇଁ ଗୋଟେ ମୌକା ଦରକାର। ସେବା ପାଇଁ ଆସିଛନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଇକି ଆସିଛନ୍ତି, ତାଙ୍କ ସାଙ୍ଗରେ ଯୋଡ଼ି ହେଇକି ଆପଣମାନଙ୍କ କାମ କରିବା ପାଇଁ ଆସିଛନ୍ତି। ଜୋରଦାର ତାଙ୍କ ଆଶୀର୍ବାଦ କରନ୍ତୁ। ଆଉ ଆରୁପ ବାବୁ ତ ଆପଣମାନେ ଜାଣିଛନ୍ତି, ଆପଣମାନଙ୍କର ଯୋଉ ବି କାମ ପଡ଼ିବ, କାମ ଆଦାୟ କରିବାରେ ଅରୁପ ବାବୁ ଭଳିଆ ଆଉ କାହାକୁ ମୁଁ ଦେଖିନି। ତ ମୋର ବିନମ୍ର ଅନୁରୋଧ ରହିବ, ଆପଣମାନେ ଜୋରଦାର ଆଶୀର୍ବାଦ କରିବେ। ଏ ବୀର ଭଞ୍ଜ ମାଟିରୁ ମୁଁ ବିରୋଧୀ ଦଳମାନଙ୍କୁ କହିବା ପାଇଁ ଚାହିଁବି, ଆପଣମାନେ ଆସନ୍ତୁ, ଦେଖନ୍ତୁ ଏତେ କରାରେ କେତେ ସଂଖ୍ୟାରେ ଲୋକମାନେ ଆସିଛନ୍ତି। ସେଇଠି ଉପରେ ଦେଖନ୍ତୁ, ଲାଷ୍ଟରେ କରାରେ ଗ୍ୟାଲେରୀ ଉପରେ ଠିଆ ହେଇକି ଲୋକମାନେ ଅଛନ୍ତି। ନବୀନ ବାବୁଙ୍କର କାମକୁ ସମ୍ମାନ ଦେଇକି ଆପଣମାନେ ଆସିଛନ୍ତି, ନବୀନ ବାବୁକୁ ଭଲ ପାଇକି ଆସୁଛନ୍ତି, ଶଙ୍ଖ ଚିହ୍ନକୁ ଦେଇକି ଜିତେଇବା ପାଇଁ ଆସୁଛନ୍ତି। ଏଇଟା ଦେଖିକି ବିରୋଧୀ ଦଳ ନେତାମାନଙ୍କର ନିଦ ଭାଙ୍ଗିଗଲା, ନିଦ ହସିଗଲା। କଣ କରିବେ? ମିଛ ପ୍ରଚାର କରିବେ, ଅପପ୍ରଚାର କରିବେ, ମିଶନ ଶକ୍ତି ମା ମାନଙ୍କୁ ଅସମ୍ମାନ କରିବେ। ମିଶନ ଶକ୍ତି କି କେମିତି ବନ୍ଦ କରିବୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ କେମିତି ବନ୍ଦ କରିବୁ, ନବୀନ ବାବୁ ଯୋଉ ବି କାମ କରୁଛନ୍ତି ସେଇ ବିକାଶ ଧାରାକୁ କେମିତି ବନ୍ଦ କରିବୁ। ସେମାନେ ବିରୋଧୀ କାମ କରୁନାହାନ୍ତି, ବିରୋଧୀ ଦଳର କାମ କରୁନାହାନ୍ତି, ବିକାଶକୁ ବିରୋଧ କାମ କରୁଛନ୍ତି। ଆପଣମାନେ ତାଙ୍କୁ ଭଲ ଭାବରେ ଚିହ୍ନିବେ ଆଉ ଉଚିତ ଜବାବ ଦେବେ। ମେ 20 ତାରିଖରେ ଆପଣମାନେ ଜୋରଦାର ଆଶୀର୍ବାଦ କରିବେ। ଜୟ ଜଗନ୍ନାଥ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।